ବର୍ତ୍ତମାନ ଆମେ ଖଣ୍ଡଗିରିରେ ଅଛୁ, ଆଉ ଖଣ୍ଡଗିରିରେ ଲୁଚି ରହିଥିବା କିଛି ରହସ୍ୟ କଥା ସମ୍ପର୍କରେ ଆମେ ଜାଣିବା, ଯେମିତିକି ଗୁପ୍ତ ଗଙ୍ଗା କଥା। ଆଉ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଶିବ ନନା। ଆସନ୍ତୁ ଯିବା, କ'ଣ ରହିଛି ସେଠାକାର ରହସ୍ୟ ବୁଲି ଦେଖିବା। ଖଣ୍ଡଗିରିର ପାଦଦେଶକୁ ପୁରା ଶିଖରକୁ ଆମେ ଯାଉଛୁ। ପାହାଡ଼ ଚଢ଼ି ଚଢ଼ି, ସିଡ଼ି ଚଢ଼ି ଚଢ଼ି ଆମେ ଯାଉଛୁ ଗୁପ୍ତ ଗଙ୍ଗା ପାଖକୁ। ଦେଖିବା ସେଠାକାର ରହସ୍ୟ କଥା। ବର୍ତ୍ତମାନ ଆମେ ଦେବସଭାରେ ପହଞ୍ଚି ଯାଇଛୁ। ଆହୁରି ଏଇଠୁ ଆହୁରି କିଛି ବାଟ ବାକି ଅଛି, ଯେଉଁଠିକି ଗୁପ୍ତଗଙ୍ଗା ରହିଛି। ଆଉ ଜଙ୍ଗଲ ରାସ୍ତା ଦେଇ ଆମକୁ ଯିବା ପାଇଁ ପଡ଼ିବ ଗୁପ୍ତଗଙ୍ଗା ପାଖକୁ। ଆସନ୍ତୁ ଯିବା ବୁଲିବାକୁ। ଆମେ ବର୍ତ୍ତମାନ ଆସି ଗୁପ୍ତଗଙ୍ଗା ପାଖାପାଖି ପହଞ୍ଚି ଯାଇଛୁ। କଚ୍ଚା ରାସ୍ତାରେ ଆସିଲୁ ନନାଙ୍କ ସହିତ। ଆଉ ଏଠି ଯେତେବେଳେ ପହଞ୍ଚିଲୁ, ସେତେବେଳେ ଦେଖିଥିଲୁ ବିଭିନ୍ନ ଛୋଟ ଛୋଟ ଗୁମ୍ଫା ସବୁ ରହିଛି। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଏ ଗୁମ୍ଫା କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସେ ଶିବ ନନା। ଆମେ ତାଙ୍କୁ ପଚାରିବା କ'ଣ ରହିଛି ଜିନିଷ। ମାନେ ଏଇ ଯେଉଁ ରହିଛି ଛୋଟ ଛୋଟ ଗୁମ୍ଫା, ଏଗୁଡ଼ା କ'ଣ ସବୁ?
ଆଜ୍ଞା, ଇଏ ଯେଉଁ ଗୁମ୍ଫା ସବୁ ରହିଛି, ଏଠି ମୁନିଋଷିମାନେ ଯେତେବେଳେ ଆଗରୁ ସାଧନା କରିବା ପାଇଁ ଜଙ୍ଗଲକୁ ପଳେଇ ଯାଉଥିଲେ। ଇଏ ଖଣ୍ଡଗିରି ହେଉଛି ମେଡ଼ିଟେସନ୍ ପ୍ଲେସ୍। ଏଠି ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଭରଦ୍ୱାଜ, ଅଙ୍ଗିରାସ ସମସ୍ତେ ଆସିକି ଏଠି ସାଧନା କରିକି ଯାଇଛନ୍ତି। ଇଏ ଏସିଆ ମହାଦେଶ ଭିତରେ ଖଣ୍ଡଗିରି ହେଉଛି ଗୋଟେ ମେଡ଼ିଟେସନ୍ ପ୍ଲେସ୍ ହେଲା କି। ଏ ଯେଉଁ ବାରଭୁଜା ଆଉ ଏ ଯେଉଁ ଅଛନ୍ତି ବାରହାତ କାଳୀ, ବାରହାତ ଦୁର୍ଗା, ଆଜିକା ଡେଟ୍ରେ ଏସିଆ ମହାଦେଶରେ କେଉଁଠି ଆମ୍ନେ ସାମ୍ନେ ଦୁଇଟା ମୂର୍ତ୍ତି ନାହିଁ। ଯେତେ ସାଧୁସନ୍ଥ ଆଗରୁ ଥିଲେ, ସେମାନେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସେ ଆସିକି ଖଣ୍ଡଗିରିରେ କୁମ୍ଭ ବସେଇ ଯେଉଁ ଅଗିରା ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି କରିକି ଏଠିକି ଯାଇଛନ୍ତି। ଇଏ କିମ୍ବଦନ୍ତୀ ଅଛି। ଇଏ ପୃଥିବୀ ସୃଷ୍ଟିରୁ, ଆଜିକା ଡେଟ୍ରେ ନୁହଁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯେଉଁ ଚାରି ଯୁଗରେ ଯେତେ ସାଧୁସନ୍ଥ ଅଛନ୍ତି, ତାର କିମ୍ବଦନ୍ତୀ ଇତିହାସରେ ବର୍ଦ୍ଧିତ ଅଛି। ଇଏ ଯେଉଁ ଗୁମ୍ଫା ଆପଣ ଦେଖୁଛନ୍ତି, ଇଏ ଗୁମ୍ଫା ହେଉଛନ୍ତି, ଏଠି ବି ସାଧୁସନ୍ଥ ମାନେ ବସିକି ନିରଳା ସ୍ଥାନ। ଆପଣ ଦେଖନ୍ତୁ, କାମ୍ ଆଣ୍ଡ କ୍ୱାଇଟ୍, ଏଠି କିଛି କାର ଶବ୍ଦ ଅଛି? ଇଏ ସାଧୁ ସନ୍ଥମାନଙ୍କର ନିରଳା ଯୋଗ ହେଉଛି ଏକାନ୍ତ। ଆଗରୁ ସାଧୁସନ୍ଥମାନେ କାହିଁକି ଘର ଛାଡ଼ିକି, ଦ୍ୱାର ଛାଡ଼ିକି ଜଙ୍ଗଲକୁ ପଳେଇ ଯାଉଥିଲେ? ଆଜିକା ଡେଟ୍ରେ ଯେଉଁ ଭଳିଆ ସମାଜ ଚାଲିଛି, ଗୋଟେ ସାଧୁସନ୍ଥ ଇଏ ସମାଜରେ ବଞ୍ଚିପାରିବ କି? କିନ୍ତୁ ସେ ଯୁଗରେ ସାଧୁସନ୍ଥମାନେ ସତର୍କ ହେଇକି ସେମାନେ ଜଙ୍ଗଲକୁ ପଳେଇ ଯାଉଥିଲେ। ଆଉ ଇଏ ହେଉଛି ଖଣ୍ଡଗିରି ଜଙ୍ଗଲ, ଦେଖୁଛନ୍ତି ଆପଣ।
ଆମେ ବର୍ତ୍ତମାନ ଗୁପ୍ତଗଙ୍ଗା ପାଖକୁ ପହଞ୍ଚିବା, ଆଉ କେତେ ବାଟ ଅଛି?
ଆଉ ଅଳ୍ପ ବାଟ। ଇଏ ଯେଉଁ ଦେଖନ୍ତୁ, ଗୁମ୍ଫା ଯେଉଁ ଦେଖୁଛନ୍ତି, ଇଏ ଗୁମ୍ଫାରେ ବି ସାଧୁସନ୍ଥମାନେ ବସିକି ସିଦ୍ଧି କରିକି ଯାଇଛନ୍ତି। ଆମେ ବର୍ତ୍ତମାନ ଗୁପ୍ତଗଙ୍ଗାକୁ ଯାଉଛନ୍ତି।
ଚାଲନ୍ତୁ ତାହେଲେ ଗୁପ୍ତଗଙ୍ଗାକୁ ଯିବା। ବର୍ତ୍ତମାନ ଆମେ ଆସି ଗୁପ୍ତଗଙ୍ଗାରେ ପହଞ୍ଚି ଯାଇଛୁ, ଆଉ ନନା ସେ ଗୁପ୍ତଗଙ୍ଗା ଭିତରକୁ ଯାଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଏଇ ଯେଉଁ ପଥର ଭିତରେ କିଭଳି ଭାବରେ ଗୁପ୍ତଗଙ୍ଗା ରହିଛନ୍ତି, ସେ ଦୃଶ୍ୟ ନନା ଆମକୁ ଦେଖେଇବେ। ଆଉ ଏଇ ଗୁପ୍ତଗଙ୍ଗା ସମ୍ପର୍କରେ ସେ ଅଧିକ ମଧ୍ୟ ଆମକୁ କହିବେ। ନନା, ଇଏ ହେଉଛି ଗୁପ୍ତଗଙ୍ଗା।
ଆଜ୍ଞା।
କ'ଣ ୟାର ରହସ୍ୟ ରହିଛି?
କିନ୍ତୁ ଆପଣ ଦେଖନ୍ତୁ, 180 ଫୁଟ ଉପରେ। ଏବେ ଆମେ 100 ପାଦ ଦେଶରୁ 180 ଫୁଟ ଚଢ଼ିକି ଆସିଲେ, କିନ୍ତୁ ଏବେ ଦେଖନ୍ତୁ ଆପଣ, ପାଣି ଅଛି। ଇଏ ଗୁପ୍ତରେ ଗଙ୍ଗା ଅଛି ବୋଲିକି ଇଏ ପ୍ରସିଦ୍ଧ କିମ୍ବଦନ୍ତୀ ଅଛି, ତା ହିଷ୍ଟ୍ରି ବହୁତ।
କିମ୍ବଦନ୍ତୀ କହେ ଯେ ପୂର୍ବରୁ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ତାଳି ମାରିଲେ ପାଣି ବାହାରକୁ ଆସୁଥିଲା।
ଆଜ୍ଞା।
ସେ କଥା
ଏବେ ବି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ ଆପଣଙ୍କର ହବିଷ ପୂର୍ଣ୍ଣିମା, ବିଷ୍ଣୁଙ୍କର ମାସ, ସେ ମାସରେ ଏଠୁ ବି ଏବେ ପାଣି ବହିକି ଯାଉଛି। ଏଠୁ ଗୁପ୍ତ ଗଙ୍ଗାରୁ ପାଣି ବି ପ୍ରବାହିତ ହେଉଛି।
ୟାର ନା ଗୁପ୍ତ ଗଙ୍ଗା କ'ଣ ପାଇଁ ରହିଛି ନନା?
ଇଏ ଗୁପ୍ତରେ ଅଛି।
ଆଉ ଗୋଟେ କଥା ନନା, ଏ ଗଙ୍ଗା କେତେ ପର୍ଯ୍ୟନ୍ତ କନେକ୍ସନ ହୋଇଛି, କାହା ସହିତ ଲାଗିଛି?
ଗଙ୍ଗା ତ ସ୍ୱର୍ଗରୁ ସମ୍ଭୂତା।
ଏ ଯୋଉ ଗଙ୍ଗାରେ ପାଣି ଅଛନ୍ତି, ଏ ପାଣି ପୂଜା ହୁଏ?
ହଁ, ଇଏ ପାଣିକୁ ନେଇକି ଏଠି ଯେତେ ସାଧୁସନ୍ଥ ଆସନ୍ତି, ସେମାନେ ମାଘ ସପ୍ତମୀରୁ ଯେଉଁ ଆମର ଅଗିରା ପୂର୍ଣ୍ଣମୀ 7 ଦିନ ପର୍ଯ୍ୟନ୍ତ କୁମ୍ଭ ବସେଇକି ଏଠି ଧୁନା ପକାନ୍ତି। ଯେତେ ସାରା ପୃଥିବୀରୁ ସାଧୁ ସନ୍ଥ ଆସନ୍ତି।
ଏବେ ଓଡ଼ିଶାରେ ସାଧୁ ଆସନ୍ତି, ସାରା ବିଶ୍ୱରେ ବି। ଏବେ ତ ଆଉ କେଉଁଠି ସାଧୁ ଆସୁନାହାନ୍ତି, ଆମ ଏଇଠିକା ଯେଉଁ ସାଧୁମାନେ ଆସିକି ମେଳା କରୁଛନ୍ତି। କିନ୍ତୁ ଗୁପ୍ତଗଙ୍ଗାରୁ ପାଣି ନିଅନ୍ତି। ଆପଣ ଏବେ ଦେଖନ୍ତୁ, ଗୁପ୍ତଗଙ୍ଗାରେ ପାଣି ଅଛି। ଇଏ ହେଉଛି ପ୍ରତ୍ୟକ୍ଷ। ଆମେ ବର୍ତ୍ତମାନ ପ୍ରତ୍ୟକ୍ଷ ଜାଗାରେ ବସିଛନ୍ତି।
ଏ ଯେଉଁ ଗଙ୍ଗା ରହିଛି, ଗଙ୍ଗାରୁ ପ୍ରତିଦିନ ପାଣି ଯାଏ, ପୂଜା ହୁଏ ଦେବୀଙ୍କ ପାଖରେ?
ନାଇଁ, ଏଠିକୁ ପ୍ରତିଦିନ କେହି ପାଣି ନିଅନ୍ତି ନାହିଁ। ଏଠି ତ ଇଏ ଅଛି ପ୍ରତ୍ୟକ୍ଷ, ଯେଉଁମାନେ ପର୍ଯ୍ୟଟକମାନେ ଆସ।
ଆଉ କ'ଣ ରହିଛି ୟାର ରହସ୍ୟ?
ଏହା ରହସ୍ୟ ହେଉଛି ଇଏ ଗୁପ୍ତରେ ଅଛି, କିନ୍ତୁ ସାଧୁସନ୍ଥମାନେ ଯେଉଁ ଆସନ୍ତି ସେମାନେ ଏଠୁ ପାଣି ନେଇକି ଘଟ ବସାନ୍ତି। ଯେଉଁ ମାଘ ସପ୍ତମୀରୁ ଅଗିରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଏଠି କୁମ୍ଭମେଳା ଚାଲେ, ଏଠି ସେମାନେ ଗୁପ୍ତଗଙ୍ଗା ବୋଲିକି ଜାଣିଛନ୍ତି। ସେମାନେ ପ୍ରକୃତ ଇଏ କ'ଣ କିମ୍ବଦନ୍ତୀ ଅଛି ସେମାନେ ଜାଣିଛନ୍ତି। ସେମାନେ ନେଇକି ଏଠୁ ପାଣି କୁମ୍ଭ ବସାନ୍ତି ଆଉ ପୂର୍ଣ୍ଣିମା ଦିନ ଶେଷ କରିକି ଯଜ୍ଞ ଯାଆନ୍ତି।
ଧରାଧାମରେ ପ୍ରଭୁଙ୍କର କେତେ ଲୀଳା ଖେଳା। ରହସ୍ୟମୟ ଗୁମ୍ଫା ଗୁପ୍ତଗଙ୍ଗା ଖଣ୍ଡଗିରିରେ ଯେହେତୁ ଗୁପ୍ତ ଭାବରେ ରହିଛି, ତେଣୁ ତା ନାଁ ରହିଛି ଗୁପ୍ତଗଙ୍ଗା। ଆପଣ ଦେଖିପାରୁଥିଲେ, ନନାଙ୍କ ପାଖରୁ ଶୁଣିପାରୁଥିଲେ କିଭଳି ଭାବରେ ଗୁପ୍ତଗଙ୍ଗାର ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳାସ ବେହେରା, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।